ଆଜି ରଥ ଉପରେ ଶ୍ରୀଜୀଉଙ୍କ ଅଧରପଣା ନୀତି। ଅଶରୀରୀ ଓ ଚଣ୍ଡୀ ଚାମୁଣ୍ଡାଙ୍କ ଉଦ୍ଧାର ପାଇଁ ରଥରେ ଭଙ୍ଗାଯିବ ନଅଟି ମାଟିହାଣ୍ଡି। ଶ୍ରୀକ୍ଷେତ୍ରରେ ଚାଲିଥିବା ମହାପ୍ରଭୁଙ୍କ ଘୋଷଯାତ୍ରାର ଅନ୍ତିମ ପର୍ଯ୍ୟାୟରେ ଆଜି ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କ ଅତ୍ୟନ୍ତ ପବିତ୍ର ଓ ଆଧ୍ୟାତ୍ମିକ ଅଧରପଣା ନୀତି ଅନୁଷ୍ଠିତ ହେବ। ଗତକାଲି ସୁନାବେଶ ପରେ ଆଜି ଆଷାଢ଼ ଶୁକ୍ଳ ଦ୍ୱାଦଶୀ ତିଥିରେ ତିନି ରଥ ଉପରେ ମହାପ୍ରଭୁଙ୍କ ସମ୍ମୁଖରେ ସ୍ୱତନ୍ତ୍ର ଭୋଗ ଅର୍ପଣ କରାଯିବ। ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ କୂଅରୁ ପାଟରା ଓ ପାନୀୟ ଆପାଟ ସେବକମାନେ ପବିତ୍ର ଜଳ ଆଣିବା ପରେ ମହାସୁଆର ସେବକମାନେ ପଣା ପ୍ରସ୍ତୁତ କରିବେ। ଏହି ପବିତ୍ର ଜଳରେ ଛେନା, କ୍ଷୀର, ସର, ପାଚିଲା କଦଳୀ, ଗୋଲମରିଚ, ଜାଇଫଳ, କର୍ପୂର, ଶର୍କରା, ତୁଳସୀ ଆଦି ସୁବାସିତ ଦ୍ରବ୍ୟ ମିଶାଯାଇ ଏକ ସ୍ୱାଦିଷ୍ଟ ପଣା ତିଆରି କରାଯିବ। ମହାପ୍ରଭୁଙ୍କ ଶ୍ରୀଓଠ ବା ଅଧରର ଉଚ୍ଚତା ସହିତ ସମାନ ହେଉଥିବା ବିଶେଷ ଲାଉତୁମ୍ବ ଆକୃତିର ଉଚ୍ଚ ମାଟିହାଣ୍ଡିରେ ଏହି ପଣା ରଖାଯିବ। ନନ୍ଦିଘୋଷ, ତାଳଧ୍ୱଜ ଓ ଦର୍ପଦଳନରେ ମୋଟ ନଅଟି ସ୍ୱତନ୍ତ୍ର ମାଟିହାଣ୍ଡିରେ ପୂଜାପଣ୍ଡା ସେବକମାନେ ପାଞ୍ଚୋପଚାର ବିଧିରେ ଏହି ଭୋଗ ଲାଗି କରିବେ। ଏହି ନୀତିର ସବୁଠୁ ବଡ଼ ବୈଶିଷ୍ଟ୍ୟ ହେଉଛି, ଏହି ପଣା ଭକ୍ତମାନଙ୍କୁ ପ୍ରସାଦ ଆକାରରେ ଦିଆଯାଏ ନାହିଁ। ପୂଜା ସମ୍ପନ୍ନ ହେବା କ୍ଷଣି ରଥ ଉପରେ ଏହି ମାଟି ହାଣ୍ଡିଗୁଡ଼ିକୁ ଭାଙ୍ଗି ଦିଆଯିବ। ଧାର୍ମିକ ବିଶ୍ୱାସ ଅନୁସାରେ ରଥଯାତ୍ରା ସମୟରେ ମହାପ୍ରଭୁଙ୍କ ସହିତ ଆସିଥିବା ଅଦୃଶ୍ୟ ଦେବଦେବୀ, ରଥ ରକ୍ଷକ, ଚଣ୍ଡୀ ଚାମୁଣ୍ଡା, ଡାକିନୀ ଯୋଗିନୀ ଓ ଅତୃପ୍ତ ଅଶରୀରୀ ଆତ୍ମାମାନଙ୍କୁ ସନ୍ତୋଷ ଓ ମୁକ୍ତି ପ୍ରଦାନ କରିବା ପାଇଁ ଏହି ପଣା ଢଳାଯାଇଥାଏ। ପଣା ରଥର କାଠ ଦେଇ ତଳକୁ ବହିଯିବ, ଯାହାକୁ ଆସ୍ୱାଦନ କରି ପାର୍ଶ୍ୱ ଦେବଦେବୀ ଏବଂ ଆତ୍ମାମାନେ ତୃପ୍ତ ହେବେ। ଅଧରପଣା ନୀତି ଶେଷ ହେବା ସହିତ ମହାପ୍ରଭୁଙ୍କ ଶ୍ରୀମନ୍ଦିର ପ୍ରବେଶ ପୂର୍ବରୁ ସମସ୍ତ ନକାରାତ୍ମକ ଶକ୍ତିର ଶାନ୍ତି ସ୍ଥାପନ ପ୍ରକ୍ରିୟା ପୂରଣ ହେବ। ଆସନ୍ତାକାଲି ମହାପ୍ରଭୁଙ୍କର ପ୍ରସିଦ୍ଧ ନୀଳାଦ୍ରି ବିଜେ ନୀତି ଅନୁଷ୍ଠିତ ହେବ, ଯେଉଁଥିରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରା ସୁଦର୍ଶନ ରଥରୁ ଓହ୍ଲାଇ ନିଜ ରତ୍ନ ସିଂହାସନକୁ ବିଜେ କରିବେ।
ମଧ୍ୟାହ୍ନ ଧୂପ ସରିସାରିଲା ପରେ ଅଧରପଣା ପ୍ରସ୍ତୁତି ହୁଏ। ଅଧରପଣା ପ୍ରସ୍ତୁତିରେ ତିନି ଗୋଟି ହାଣ୍ଡି ନାଖେ, ତିନି ରଥରେ ନଅ ଗୋଟି ହାଣ୍ଡି ହୁଏ। ତିନି ଗୋଟି ହାଣ୍ଡି ମନ୍ଦିର ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଗୋଟେ ହାଣ୍ଡି ଆସେ, ବଡ଼ ଓଡ଼ିଆ ମଠରୁ ଗୋଟେ ହାଣ୍ଡି ଆସେ, ରାଘବ ଦାସର ମଠରୁ ଗୋଟେ ହାଣ୍ଡି ଆସେ। ଏଇ ହାଣ୍ଡି ନାଁ ହେଲା ଅଧର ହାଣ୍ଡି। ମହାପ୍ରଭୁଙ୍କର ପାଟିକି କୁହାଯାଏ ଅଧର, ତାଙ୍କର ପାଟି ଯାଏଁ ସେ ହାଣ୍ଡି ରହିଥାଏ, ସେଇଥିପାଇଁ ତାକୁ କୁହନ୍ତି ଅଧର ହାଣ୍ଡି। ସେଇ ହାଣ୍ଡିର ସ୍ୱତନ୍ତ୍ରତା ରହିଥାଏ। ସମସ୍ତେ ଗୋଟେ ବର୍ଷ ଭିତରେ ଆପଣ ଆମର ମହାପ୍ରସାଦ ଯେତିକି ପ୍ରସ୍ତୁତି ହେଉଛି ହାଣ୍ଡି, ସମସ୍ତେ ଗୋଟେ ବଡ଼ ହାଣ୍ଡି ହେଲା ଏଇ ଅଧର ହାଣ୍ଡି। ବିଭିନ୍ନ ପ୍ରକାର ତା ଦେହରେ ସବୁ ପଡ଼ିକି ଆମର ଛଣା ହେଇକି ମହାପ୍ରଭୁଙ୍କର ପ୍ରସ୍ତୁତ ହୁଏ। ଏଇଭଳିଆ ପ୍ରସ୍ତୁତ ହେଇସାରିଲା ପରେ ରଥ ତିନି ଗୋଟି ଅଧର ଭଙ୍ଗାଯାଏ। ପଣାକୁ କୌଣସି ଭକ୍ତମାନେ ପାଇବାର ତାଙ୍କର ଉଦ୍ଦେଶ୍ୟ ନଥାଏ। ସେଇ ପଣା କେବଳ ଅତୃପ୍ତ ଯେଉଁମାନେ ଆମର ପାର୍ଶ୍ୱ ଦେବାଦେବୀ ଯେଉଁ ରଥର ଆମର।